ଧନ, ତୁ ଏଇଟା ମାକୁ ଦେଇଦେଲୁ, ମୁଁ କଣ ଖାଇବି? ବହୁତ ଭଲ ଫ୍ରେଣ୍ଡ। ଚୁପ ହଉଛନ୍ତି, ମୋରି ନାଁରେ ହଉଛନ୍ତି, ମୁଁ ଆଇଲା ଚୁପ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଡ୍ରେସ୍ ସାରା ସ୍ୱାଗତ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 9ଟା ବାଜିବାକୁ 15 ମିନିଟ୍ରେ। ଆଉ ସାରେ ଗରମରେ ଢେଙ୍କାନାଳ ପାଇଁ ରେଡ଼ି ହେଲେଣି, ବାହାରିଲେଣି, ଯିବେ ଆଜି। ଯେଉଁ ନାଳରେ ପାଣି ନାହିଁ ସେଇଠିକି ଯିବେ। କେଉଁ ନାଳରେ ପାଣି ନାହିଁ? ଢେଙ୍କାନାଳ। ଏ ଗରମରେ କେମିତି ଢେଙ୍କାନାଳ ଯିବ? ନା, ଢେଙ୍କାନାଳରେ ବେଶୀ ଥଣ୍ଡା ଲାଗେ ବା। ଏ ପାହାଡ଼ିଆ ଏରିଆ, ବେଶୀ ଗରମ। ମୋ ଡାଲି ସିଟି ଦେଲାଣି ସେଇଟା। ଆଉ ଇଏ ଗୋଟେ ପୁରା ସକାଳୁ ଉଠି ବୁଲୁଛି, ଦାନ୍ତ ଘଷିଛି କି ନାହିଁ, ପାଣି ପିଇଛି କି ନାହିଁ, ବୁଲୁଛି, ଖାଇବାର ନାହିଁ କିଛି।
ଚକୋଲେଟ ଖାଇ ଗ୍ଲୁକୋଜ, ଟାଟା ଗ୍ଲୁକୋଜ ପିଇ ସେ ତା
ଆଉ ଏନର୍ଜି ଗ୍ରହଣ କରିଦେଇଛି ଟାଟା ଗ୍ଲୁକୋଜର। ଖାଇବା କ'ଣ ଦରକାର? ଟାଟା ଗ୍ଲୁକୋଜ ତ ସବୁ। ଆଳୁ ତର ତର ହେଇକିନା ପୋଟଳ କାଟିକି ଭାଜିଲି, ପୋଟଳ ତରକାରୀ କରିବି ବୋଲି ମସଲା ବି ବାଟି ଦେଇଥିଲି। ସାର୍ କହିଲେ ମୁଁ ଟିଫିନ୍ ନେବିନି, ଆଉ ତରକାରୀ କରିବାକୁ ସମୟ ହେବନି। ସେଥିଲାଗି ରୁଟି, ଦହି ଆଉ ଟମାଟର 2ଟା ପୋଡ଼ିକି ଚକଟି ଦେଲି ଆଉ ପାମ୍ପଡ଼ ଗୋଟେ ସେକିଦେଲି। କାଲିର ଛୁଇଁ ଆଳୁ ସୋରିଷ ମସଲା ଭଜା ଫ୍ରିଜରେ ଥିଲା, ସେୟାକୁ ଦେଇଦେଲି, ଖାଇଦେଇକି ଗଲେ। ଆଉ ଏବେ ପୋଟଳ ତରକାରୀ ଡାଲି ପିଆଜରେ ହେଇସାରିଲା, ଗ୍ୟାସ୍ ପୋଛା ହେବ। ଆଜି ହେଉଛି ବୋଉଙ୍କର ଏକାଦଶୀ, ଗ୍ୟାସ୍ ପୋଛା ହେଲେ ଯାଇ ବୋଉଙ୍କ ପାଇଁ ହେବ, ବୋଉ କ'ଣ ଖାଇବେ। ଆଜି ଟିକେ ଡେରି ହେଇଯାଇଛି, ମାନେ ସବୁଦିନ 6ଟାରେ ଉଠିଯାଏ, ଆଜି ଟିକେ 7ଟା ବାଜିଯାଇଛି। ସେଥିପାଇଁ ସବୁ କାମ ଧନ୍ଦା ଡେରି, ଡେରିରେ ଉଠିଲେ ମାନେ ସବୁ ଡେରି। ତ ସରିଗଲା ଡାଲି ଆଉ ପୋଟଳ ଆଳୁ କଷା। ନାନୀ କରିଦେଲେ କଷା ଆଉ ଡାଲି ବଘାରିଦେଲେ। ମୁଁ ଗଲି ଗାଧେଇକି ପଳେଇ ଆସିଲି। ଆଉ ବୋଉଙ୍କ ପାଇଁ ପରଟା ସିମେଇ, ମୁଁ ଗ୍ୟାସ୍ ପୋଛିଦେଲି, ନାନୀ ପରଟା ସିମେଇ କରିଦେଲେ। ଆଉ ଏବେ ଟିକେ ଗେଲୁ ପାଇଁ ପୋଟଳ ଟିକେ ଛାଣୁଛି। ସେ ଟିକେ ପୋଟଳ ଛାଣିଲେ ଖାଇବ, ଆଉ କିଛି ଖାଇବନି। ସେଥିପାଇଁ 2ଟା ପୋଟଳ ତା ପାଇଁ ରଖିଥିଲି, ଛାଣୁଛି। ଯାଉଛି କ୍ଷୀର ବସେଇବି, ମୋତେ ଭୋକ ଲାଗିଲାଣି। ସକାଳେ ଟିକେ ଖାଲି ନାଲି ଚାହା ଆଉ ନଡ଼ୁଆ 2ଟା ଖାଇଥିଲି, ଏବେ ରୁଟି ଆଉ ଟିକେ ପିଆଜ ପୋଟଳ କଷା ଖାଇଦେବା। ପୋଟଳଟା ଛାଣି ଦେଇକି ଯିବି, ନହେଲେ ପୋଡ଼ିଯିବ ଯଦି ଖାଇବନି। ହଜାରେ ବାଗ ତାର। ଆଜି ପ୍ରବଳ ଖରା। ଖରାରେ ଆମର ସେଠି କାମ ହେଉଛି, ରାସ୍ତା କାମ। କେମିତି ସେ କାମିକା ମାନେ କାମ କରୁଛନ୍ତି, ତାଙ୍କ କଥା ଭାବିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି। ଏ ଗରମରେ କେମିତି କାମ କରୁଛନ୍ତି। ଆଉ ତୁ ପା ଖାଇଛୁ, ଆଉ କ'ଣ ଖାଇବୁ? ଆଉ ନାହିଁ, ଆଉ ଅଳ୍ପ ଅଛି, ବାବା ପାଇଁ ଟିକେ ନାକୁ ଅଛି। ତୁ ଖାଇଲୁ?
ଆରେ ଚୋର, ଆଇସ୍କ୍ରିମ୍ ବିକୁଥିଲୁ, ଆଇସ୍କ୍ରିମ୍ ବିକି ଆସିଛି।
ଆଉ ଆଜି କଣ ଭାତ ଖାଇଲା? ପୋଟଳ ତରକାରୀ 3 ଥର। ଆଉ ନାଇଁ, ଆଉ ଟିକେ ନା, ଖାଲି ଭାଇ ପାଇଁ ଅଛି। ପୁଣି ତା ପାଖେ ଆସିବ, ପୁଣି ତାକୁ କହିଲାଣି ତୁ ଖା ନା, ମୁଁ ଖାଇବି ସେ ତରକାରୀ। ହେଲା, କହୁଛି ଏ ପୋଟଳ ଭଲ ଲାଗୁଛି। ସେ ଖାଇଲା, ଛଣା ପୋଟଳ ଥୋଇଦେଲେ।
ଦେଶୀ ପୋଟଳ ଭଲ ଲାଗେ।
ଭାଇକି ଦେଇଦବ ତ। କିନ୍ତୁ ଦେଶୀ ପୋଟଳ ଅଧିକ, 120 ଟଙ୍କା କିଲୋ।
ଇଏ ଯେତେବେଳେ ନୂଆ ଆସିବ, ସେ ଜମା ଚାଉଳ
60 ଟଙ୍କା ଅଧ କିଲୋ ଦେଇ ଆଣିଥିଲି। ମୁଁ କହିଲି କାଳେ ସଢ଼ି ସଢ଼ି ଯିବ, ଅଧ କିଲୋ ଲେଖା ନେବି। ଆଉ ତରକାରୀ ଅଳ୍ପ ଟିକେ। ମୁଁ କହିଲି ଭାଇ, ଆମେ ଯାହା ଯେମିତି ଖାଇଦେବା, ସେ ପୁଅ ପିଲାଟା କେମିତି ଖାଇବେ? ଯାହା ତରକାରୀ ଅଛି ସେ ଭାଇକି ହେଇଯିବ। ଆମେ କ'ଣ? ତମେ ଆଳୁ ଫାଳୁ ସିଝେଇନ? ଆଳୁ ଗୋଟେ ସିଝେଇ ଦିଅ, ତମେ ଖାଇଦେବ। ମୁଁ ଟମାଟର ଚକଟିକି ଖାଇଦେବି ଭାତ। ମୁଁ ଗରମ ମାନେ ଭାତରେ ପାଣି ପୁରେଇ ଖାଇବି। ଡାଲି ଯାହା ଅଛି ତମ ହଁ।
ଗରମ ଭାତରେ ପାଣି ପୁରେଇ। ଅରୁଆ ପଖାଳ।
ନା, ମୁଁ ଅରୁଆ ପଖାଳ ଖାଇବିନି, ମୋ ଦେହଟା ଦରଜ ହେଇଛି ଜୋର। ଆଉ ଛଣା ପୋଟଳ ଯାହା ଅଛି ଭାଇକି ଦେଇଦବ।
କାହିଁକି? ମୋ ଭାଇର ଗୋଟେ, ମୋ ଭାଇର ଗୋଟେ। କାଇଁ ତୋ ଭାଇର ଗୋଟେ? ନା, ତୁ ଖାଇଦେବେ, ତା ଭାଇ ଦେ, ତା ଭାଇ ଭାତ ଖାଇବ। ଆଉ ମନିର ମନି କଣ ଖାଇବ ପୁଣି?
ମନିକି ଥଣ୍ଡା ହେଇଯାଇଛି। ଆଉ ଜମା ଭାତ ଖାଇଲାନି, ସବୁ ଭାତ ନେଇକି ଥୋଇଲି। ନା, ଫ୍ରିଜର ଖୋଲିବନି, ଫ୍ରିଜରେ ରଖିବି କଣ? ମୁଁ ଯାଉଛି ଖାଇଦେବି। ବୋଉ, ତମେ ଆଇସ୍କ୍ରିମ ଗୋଟେ ଖାଇବ କି ଏକାଦଶୀରେ? ହାଁ, ଖାଉନ ଗୋଟେ, ଭଲ ଲାଗିବ। ଏ ଦିଅ ବୋଉଙ୍କୁ ଗୋଟେ। ଏ ବୋଉ ନିଅ, ମତେ ଦେଲାନି। ବୋଉ ନିଅ, ବୋଉ ନିଅ, ହେଲା। ତମେ ଖାଇଦିଅ, ସେ ଯାଇଛି ଆଣିବାକୁ। ତୁ ଖାଇଦେ, ଏଇ ତୁ ଖାଇଦେ। ଆଉ ମୁଁ କଣ ଖାଇବି ଧନ? ତୁ ଏଇଟା ମାକୁ ଦେଇଦେଲୁ, ମୁଁ କଣ ଖାଇବି? ମତେ ଥଣ୍ଡା, ଆଉ ମତେ ଥଣ୍ଡା ହେଇନାହିଁ, ମୁଁ ଆଇସ୍କ୍ରିମ ଖାଇବି, ମତେ ଦେ। ମାକୁ ଦଉଛୁ, ରହି।
ପଖାଳ ଖାଇବାକୁ ମନା କଲୁ, ଥଣ୍ଡା ହେଇଛି କହିଦେ।
ମତେ ଥଣ୍ଡା ହେଇନି, ହଁ।
ମୁଁ ତାହେଲେ ଆଇସ୍କ୍ରିମ୍ ଖାଇବି ନାହିଁ, ତମେ ସମସ୍ତେ ଖାଇବ। ହଉ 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 ରେ ପୁଅ, ହଉ।
ଦେ ଦେ, ଏଇଟା ଖୁଡ଼ିକି ଦେଇଦେ।
ମାଗ ଦେଇଦେ। ହଁ, କଣ ହେଲା? ହଁ, ଯାଉଛି, ରଖିଦଉଛି ଆଇସ୍କ୍ରିମ୍, ନହେଲେ ତରଳି ଯିବ। ଶୁଣୁନି, ସେଠି ବା ପୁଅ ଆଇସ୍କ୍ରିମ୍ ଦଉନଥିଲା।
ଖରାବେଳେ କଣ କରୁଛୁ? ବଲ ଖେଳୁଛୁ?
ବୋଉ ଫୋନ କରିବି।
ଯାଆନ୍ତି। ଓଇ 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 ସବୁଆଡେ।
ଖାଇନୁ ଏପର୍ଯ୍ୟନ୍ତ, ଭାଇଙ୍କୁ ଅପେକ୍ଷା କରୁଛୁ। ଭାଇ ଆଜି ପଳେଇଛନ୍ତି ଗୋଟେ ପାଖ ଭଡ଼ା, ମାନେ ତାଙ୍କ ହାତ ଭଲ ନାହିଁ, ପଳେଇଛନ୍ତି। ମନା ହେଉଛି ଯାଅନି, ଏଇଠି ପାଖ ଭଡ଼ା ଯାଇଛନ୍ତି। ଆଉ କହିଲେ ହଁ, ମୁଁ ଧୀରେ ଧୀରେ ଗାଡ଼ି ଚଲେଇକି ପଳେଇବି, ଆଉ ଘରେ ବସିଲେ କେଉଁଟା ଆସିବ? ଜାଣିଥିବେ, ମଧ୍ୟମ ଶ୍ରେଣୀର ପରିବାର ଲୋକ ତ ସବୁବେଳେ ସବୁବେଳେ ଯେତେ ଯାହା ରୋଜଗାର ହେଲେ ବି ଅଭାବ ଅନଟନ ଲାଗି ରହୁଛି। ଆଉ ଏବେ ପକୁଡ଼ି ଛଣା ହେଲା, ପକୁଡ଼ି ଛଣା ହେଇଛି। ନାନୀ ଭାଇନା ଖାଇବେ, ଭାତ ଖାଇବେନି ସେମାନେ, ଭାତ ଖାଇଦେଇକି ଆସିଛନ୍ତି। ଭାଇକି ଅପେକ୍ଷା କରୁଛୁ, ଭାଇ ଆସି ଖାଇଲେ ଆମେ ଖାଇବୁ ବୋଲି। ଧୀରେ ଧୀରେ ଗାଡ଼ି ସିଏ ଏଇନା ଖାଇବନି, ସେ ପଛରେ ଖାଇବ।
ରଖିଦେଇଛି ଟୋକା।
ଭାଇ କୋଉଠି ହେଲେଣି?
ଭାଇ କହିଲା ମୁଁ କୋଉଠି।
ଆଚ୍ଛା, ଆସନ୍ତୁ, ଆମେ ଖାଇବା। ଆଜି ଗୁଡୁଲ ଟାଇକଣ୍ଡ କ୍ଲାସ୍ ଅଛି। ଆଉ ଜାଣିଥିବେ, ଘରକୁ ଟିକେ କୁଣିଆ ମୈତ୍ର ଆସିଲେ ସବୁ ଲେଟ୍, ଶୋଇବା ବି ପୁରା ଲେଟ୍ ହେଇଗଲା, ମାନେ 3:30, 4:15ରେ ମୋ ନିଦ ଭାଙ୍ଗିଲା। ମୁଁ କହିଲି ଗୁଡୁଲ 4:30, ଆଜି ଆଉ କ୍ଲାସ୍ ଯିବନି, ଛୁଟି କରିଦେବ। ତାପରେ ଇଏ ଜମା ଛାଡ଼ିଲାନି। ମୁଁ କହିଲି ଆକୁ ଟିକେ ଶୁଆଇଦେବି, ଜମା ହେଲାନି। ପୁଣି ଆମେ 4:30ରେ କାମ ସରିଲୁ, ଏଠି ଆସି 4:45ରେ ପହଞ୍ଚିଲୁ। ମାନେ 5-10 ମିନିଟ୍ ଭିତରେ ଆସି ମୁଁ ପହଞ୍ଚିଲି। ମାନେ କେତେ ଶୀଘ୍ର ମୁଁ ଗାଡ଼ି ଚଲେଇକି ଆସିଛି, କାହିଁକିନା 4:30ରେ ପିନ୍ଧା ପିନ୍ଧି କଲେ ତ ନିହାତି 4:35 ହେଇଥିବ। ଘରୁ ବୋଧେ ମୁଁ ଭାବୁଛି ଆମେ 4:35ରୁ ବାହାରିଛୁ। ଗେଲୁ ବି ସାର୍ଟ ପ୍ୟାଣ୍ଟ ଚେଞ୍ଜ କଲା, ପିନ୍ଧିକି ପାଉଡ଼ର ତାକୁ ଟିକେ ବୋଉ ପିନ୍ଧିକି ପାଉଡ଼ର ଫାଉଡ଼ର ଲଗେଇଦେଲେ। ଆଉ ଆମ ନାନୀ ବି ଯାଇନାହାନ୍ତି, ଅଛନ୍ତି। ଆଉ ମୋତେ ତ ଆସିବାକୁ ପଡ଼ିବ ନା, ପୁଅକୁ ନେଇକି ଯିବି, ପୁଣି ରହିବି ଏଠି, ଆଉ କ'ଣ କରିବି? ଯିବା ଚାଲନ୍ତୁ। ସେଠି ଆମର ସବୁ ଆସିଥିବେ ସାଙ୍ଗମାନେ ଆମର, ବସିକି ଟିକେ ଖଟି ଚାଲେ। ଖଟି ନାହିଁ ପିଲା, ଆମେ ସେଠି କଥାବାର୍ତ୍ତା ହଉ ପାଠପଢ଼ାକୁ ନେଇକି, କାହା ସ୍କୁଲରେ କେମିତି କ'ଣ ପାଠ ପଢ଼ା ହେଉଛି, କ'ଣ କାହା ସବୁ ପିଲାଙ୍କ ବିଷୟରେ ଭଲ କିଛି ନଲେଜ ମିଳେ ସେଠି ଆମକୁ କଥା ହେଲେ। ଚାଲ ଯିବା, ଉଠ। ପୁମସେ ଶିଖା ଚାଲିଛି। ସେ କର, ଯେମିତି ସାର୍ କରଉଛନ୍ତି ସେମିତି କର।
କାନ୍ଧ, ସିଧା ହାତ, ଇଏ ହେଲା। ପଡ଼ିବୁ, ପଡ଼ିଲୁ। ଆଉ ତୁ ଯେମିତି ଛିଡ଼ା ହଉ, ଯେମିତି ପଡ଼ିବୁ। ଆରେ ମାଟି।
ଏଠି କିନ୍ତୁ ଭଲ ଥଣ୍ଡା ପବନ ଦଉଛି ନା। ଇଏ ମୋର ଗୋଟେ ଟାଇକଣ୍ଡ କ୍ଲାସ୍ର ଭଲ ଫ୍ରେଣ୍ଡ ହେଇଯାଇଛନ୍ତି, ବହୁତ ଭଲ ଫ୍ରେଣ୍ଡ।
ଆଉ ଗୋଡ଼ ଇଆଡ଼େ ଆଣନ୍ତୁ, ଆଗ ଗୋଡ଼ ଲେଫ୍ଟକୁ, ଲେଫ୍ଟକୁ, ଆଗ ଗୋଡ଼। ହଁ, ରେଡ଼ି। କେତେ ଗଲା? କୋଉ ପୋଜିସନ୍ ସେଟା? ସିକ୍ସ। ନା, ଜୋରରେ ପଞ୍ଚ କରୁଛୁ ନା, ମନ୍ତଙ୍ଗ ଜିରୋ ବାଜିବ।
ଏଇ ବାଲି କାହିଁ ଅସନା ହଉଛୁ?
ବାଜିବା ଦରକାର ମନ୍ତଙ୍ଗ ଜିରୋ।
ଚପଲଟା ଓଦା ହେଇଥିଲା, ସେ ବାଲିରେ ତାକୁ ଶୁଖେଇ ଦେଲା।
ଫାଇଭ ପୋଜିସନ୍, ଆରେ ମାଟି।
ଟୋଟାଲ କହୁଛି ପାଠ ପଢ଼ିବିନି, କେମିତି ପଢ଼ିବ କହିଲ? ମୋତେ ଭାରି ଟେନସନ୍ ହେଲାଣି। ଗୋଟେ ଅନେଇଲ ଗାର ବି ପକଉନି ସେ।
ସେଭେନ୍।
କେମିତି ପଢ଼ିବ? ଜାତକରୁ ବାହାରିଛି ମଧ୍ୟମ ଧରଣର ପାଠ, ଆହୁରି ମୁଣ୍ଡ ଟେନସନ୍, ସେଥିଲାଗି ମୁଣ୍ଡ ଟିଣ ହେଇଯାଇଛି ବେଶୀ। ଟିକେ ସେ ଆମେ ଟିକେ ଚାଟ୍ ଖାଇଲୁ। ଗେଲୁ ତ ଚାଟ୍ ଖାଇବନି, ଗେଲୁର ମ୍ୟାଡ୍ ଆଙ୍ଗେଲ୍ସ। ଯେଉଁମାନେ ମ୍ୟାଡ୍ ଲୋକ ସେମାନେ ମ୍ୟାଡ୍ ଆଙ୍ଗେଲ୍ସ ଖାଆନ୍ତି। ରାଗ କୁରକୁରି ତୁ ବା ଚଏସ୍ କରି ବାଛିକି ଆଣିଲୁ, ମୁଁ ତତେ ଦେଇଛି କି ଏଇଟା? ତୁ ଏଇଠି କୁରକୁରି କୋଉଠି ଥିଲା? ଆରେ କୈଳାସ ଭାଇ, ତମ ପାଖେ କୁରକୁରି ବିକ୍ରି ହଉଛି?
ଆମର କୁରକୁରି ନାହିଁ ଯେ, ଯୋଉ ମଟର ଫଟର ଏଇ ସବୁ।
ମୁଁ ସାର୍ କୋଉଠି ଆଙ୍କ ପାଖରେ ବା ନାହିଁ। ସେ ବା ମ୍ୟାଡ୍ ଆଙ୍ଗେଲ୍ସ ଖାଇଲା, ଆଉ ଗୁଡୁଲ ଟିକେ ଚାଟ୍ ଖାଇଲା, ମୁଁ ଟିକେ ଚାଟ୍ ଖାଇଲି। ଆଉ ଦୁଇଟା ପାର୍ସଲ ନାନୀ ଆଉ ଝିଅ ପାଇଁ ନେଇଯିବୁ। ଦେଇଦିଅ ଆଉ ଗୋଟେ।
କାମ କରୁନ, ଆଉ କଣ ଅଛି ନବ? ଏଇଟା କଣ ମସଲା ଦେଲ ନେଇ?
ହୁଁ, ଆଉ ଗୋଟେ ନେଇଯିବା। ରାତି ହେଇଗଲାଣି ପୁରା। ଟୁଆଁ ଟୁଇଁ କ'ଣ ଗପୁଛ? ଫୁସୁ ଫୁସୁ ହଉଛନ୍ତି, ମୋରି ନାଁରେ ହଉଛନ୍ତି। ମୁଁ ଆଇଲାଣି ଚୁପ। ଏମିତିଆ ଦିହରେ ବୋଧେ କୋଉଠି ଦେଖିଛ? ଟୁପୁ ଟୁପୁ ଫୁସୁ ହଉଛି ସିଆଡ଼କୁ ମୁଁ ଏଇଆଡ଼କୁ ଗୋଡ଼ ଯୋଉ ବସନ୍ତିନି, ଦେଖିଛ ଦିଟା ମାଙ୍କଡ଼?
ଆଜି ଦିପରେ ଭାଇ କଣ କହିଲେ, ଯୋଉ ନନ୍ଦୁ ଆସି ଶୋଇ ବସି ପଡ଼ିଥିଲା ଆଉ।
ସିଏ ସେ ଯୋଉ ଚାଲିଲାନି ପା, ସିଏ କେବେ ଦେଖିଲା।
ମୁଁ କହିଲି, ଜାଣିଛ ନନ୍ଦୁ କାହିଁ?
ତାଙ୍କୁ କହୁଥିଲି ମଣ୍ଡୁ କାହିଁ ଡ୍ରେସ୍ ବଜେଇ ଏସି ତ ତାଙ୍କର ଚାଲୁ, ସେଇଥିପାଇଁ ବଜେଇ। ନଣ୍ଡୁ କଣ ଆସିକି ବସେ ନା, ତାହେଲେ ତମେ ଏଇ ସବୁ ଶୋଇପଡ଼, ମୁଁ ଯାଉଛି ବୋଉ ପାଖରେ ଶୋଇପଡ଼ିବି। ମୁଁ ନାଇଁ ମ, ତାଙ୍କର ଏସି ଚାଲେ, ସେ ବୋଉ ଆସିକି ଡାକିଲେ, ଦିଟାଙ୍କୁ ଡାକିଲେ ଆସେ ନା ଏତି ଛୁଆ ମୁଁ ଆସିବି ତମକୁ ତାଙ୍କର ଏସି ଚାଲେ ନା, ମୁଁ କହିଲି ଏସି ଚାଲୁ, ତମେ ସେମାନେ ଫଟୋ ଉଠେଇବ, ତା ମା ଝିଅ ତଳେ ଶୋଇପଡ଼ିବ।
କିଏ?
ନାଇଁ, ମୁଁ ଆଉ କିଛି।
କଳିଆ ନୁହଁ କି? କଳିଆ ବା। उसका जो छोटा बोतल था, वो पानी पिया दिया था, वो रोया, कौन पिया, कौन पिया? କଣ? ଫଟୋ ବନ୍ଦ କରିଦେବି କାହିଁକି ବା?
ଆମେ ତାଙ୍କୁ କିଛି କହିବାନି ହେଲା।
ଆରେ, ଏତେ ଟିଙ୍ଗା କଣ କିଲୋ? ଡାଇବେଟିସ୍ ଲୋକ ଚାଟ ଖାଉଛନ୍ତି।
ଯୋଉଟା କି ପୁରା ପୁରି ଆଳୁ ରହିଛି।
ପୁରା ଆଳୁ, ତା ଦେହରେ ଆଉ କିଛି ନାହିଁ। ତୁ ଗୁଡୁଲ ଟିକେ ଖାଇଦେ।
ସିଏ ଖାଇବନି।
ହୁଁ।
ଆଦେହରେ ଆଳୁ କମ, ଦହିବରା ପଡୁଛି।
ହଁ, ସେ ତ ଦହିବରା ଦେଇଥିବ ଦିଟା।
ଦିଟା ନୁହଁ, ଗୋଟାଏ।
ଗୋଟାଏ ଦେଇଛି? ମତେ ଦିଟା ଦେଇଥିଲା, ମୁଁ ଗୋଟାଏ ଦେଇ ଦେଇଥିଲି।
ମତେ ଗୋଟାଏ ମତେ ଗୋଟାଏ ଦେଇଥିଲା। ସେ ପଚାରେ ମକା ବି ଦେଲାନି।
ମାଗିଲୁନି? ମାଗିଲେ ଦବ ନା, ତ ମାଗିବନି। ଆଜିକାଲି ଜାଣିନୁ କି ଶୋଇଲା ପୁଅର ଭାଗ ନାହିଁ। ତୁ ମାଗିବୁ ସବୁ ଜିନିଷ, କଣ ପଇସା ଛାଡୁଛି କି?
ମକା ପାଇଁ ଆମେ ପଇସା ଦେଇଛୁ।
ତାପରେ 10 ଟଙ୍କା ଥିଲା, ଆଜି ସେଇଠି ଚାଟ୍ ଖାଇଦେଲି, ଆଡଜଷ୍ଟ ହେଇଗଲା।
ଗମରିଆ କଣ ନେବୁ?
ଚାଉମିନଟା ଏଇଟା କାଲିର ଯୋଉ ଆଣିଥିଲ, ପୁଅ ଖାଇନଥିଲା।
ହଁ। ନାନୀ ଆସିଥିଲା? ତୁ ସେ ମୁଣ୍ଡିଆ ମାରିବୁ?
ମମି, ମୋର
ର, ମୋ ମୁଣ୍ଡ ବିନ୍ଧୁଛି, ଟିକେ ଅଏଲ ମସାଜ କରିଦିଏ। ଖରାବେଳେ ଶୋଇବା ହେଲାନି। ସାର୍ ଆମର ବଢିଆ ଅଏଲ ମସାଜ କରନ୍ତି, ପୁରା ଏ କ୍ଲାସ ଅଏଲ।
ସେଠି ତାହେଲେ ମୋର ଆଜି କରିବ, ମମି କରିବ, ତମେ କରିବ।
ଏତେ ବଡ ପାର୍ଲର ଖୋଲୁନ, ଖୋଲିବ? One parlour. ଏଇଠି ବେଶୀ କରିବ, ଏଇଠୁ ବେଶୀ ଚୁଟି ପଡୁଛି। ଏଇଟା ଟିକେ ସିରେ ସିରେ ମାରିଲେ। ସ୍କାର୍ଫରେ ମାରୁଛ କାହିଁକି? ହଁ, ସେଇଠି ମାର। ହଁ, ଚୁଟି ତ ପୁରା ଡ୍ରାଏ ହେଇଯାଇଛି ମୋର, ମୁଣ୍ଡ ବିନ୍ଧୁଛି।
अच्छा, वो लेडी कांस्टेबल कहाँ है जो?
ବ୍ଲଗ ଏଣ୍ଡ କରିବା। ଶନିବାର रात नींद नहीं आती। କାଲି ସଣ୍ଡେ ଅଛି। କାଲି ସଣ୍ଡେରେ କ'ଣ ଆଇଟମ୍?
ମଟନ।
ଖା ନା, ମୋ ପାଟିରେ ଲାଗେ।
ଲାଗିଲେ ଲାଗୁ, ମୁଁ ଖାଇବି।
ତତେ ଦିଆହବ।
ଭାଇକି ଦିଆହବ ନାହିଁ? ଆଉ ମଟନ କିଏ ଖାଇବ? ଆଇଛୁ ଗାଁରୁ ଆଉ। ଖାଲି ବାଚୁତି ଗପ ଗପ, ପାଠ ସାଠ ନାହିଁ, କିଛି ନାହିଁ। ଟାଟା କିଏ ପକାଉଛି ଶୋଇବା ପା ତମ ପାଖରେ? ଆଉ ଡାଡି ପାଖ ନ ଶୋଇଲେ କାଲି ମଟନ ଖାଇ ନାହିଁ। ଡାଡି ପାଖ ଶୋଇବୁ ନା ମାମା ପାଖରେ ଶୋଇବୁ? କାହା ପାଖରେ ଶୋଇବୁ କହ? ଫଟୋ ବାହାର କରିଦେଇ ଚାଲନ୍ତୁ ବ୍ଲଗ ଏଣ୍ଡ କରିବା। Bye bye, love you all. ପୁଣି ଦେଖା ହବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗରେ। ବାଏ ବାଏ। ମୋ ଟିକିଲି କୋଉଠି ଯାଇ ଲାଗିଛି? ସେଇ ତ ଚୁଟିଆ।